ବନ ବିଭାଗ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ 76ତମ ବନ ମହୋତ୍ସବ ପାଳନ କରାଯାଇଛି। ବେତନଟୀ ରେଞ୍ଜ ବୈଶିଙ୍ଗା ସେକ୍ସନ ଅଧୀନ ମଛପଦା ଗ୍ରାମ ଉପକଣ୍ଠ ନୟା ବସନ୍ତପୁର ସଂରକ୍ଷିତ ଜଙ୍ଗଲରେ ଆୟୋଜିତ କାର୍ଯ୍ୟକ୍ରମରେ ବାରିପଦା ବନଖଣ୍ଡ ଅଧିକାରୀ ଆମଜୁରେ ଉମା ମହେଶ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ରକ୍ଷଣାବେକ୍ଷଣକୁ ନେଇ ସାମୂହିକ ଶପଥପାଠ କରାଯାଇଥିଲା। ବେତନଟୀ ବନାଞ୍ଚଳ ଅଧିକାରୀ ମନୋହର ଖାନ ଓ ସ୍ଥାନୀୟ ସମ୍ବାଦ ଓ କନକ ନ୍ୟୁଜ୍ର ପ୍ରତିନିଧି ଦୀପକ କୁମାର ସିଂଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛେ। ଏଠାରେ ଆମର ଗୋଟିଏ ଏୟାର ପ୍ଲାଣ୍ଟେସନ୍ ବା ବ୍ଲକ୍ ପ୍ଲାଣ୍ଟେସନ୍ ଜରିଆରେ 10,000 ବୃକ୍ଷ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି, ଏକ ପେଡ଼ ମା କେ ନାମ ପ୍ରୋଗ୍ରାମ ସହିତ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। ଆଉ ଗାଁ ଲୋକଙ୍କର ସହାୟତାରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ ଦେଇଛେ।